ଆଉ ଦେଖୁଛନ୍ ଗୋବିନ୍ଦ ପୂଜକ ସମସ୍ତଙ୍କ ମା ତାରିଣୀଙ୍କର ଆଶୀର୍ବାଦରୁ ଆଉ ମାଙ୍କର ମହିମାରେ ସବୁ ଭକ୍ତ ଏନ୍ତା ଭଲ। ଆଉ ଯାହାକେ ବିଶ୍ୱାସ ଲାଗୁଛି, ସେ ଆସି ମାଆଙ୍କେ ଦୁଃଖ ଜଣାଇବେ। ଆଉ ଯାହାକି ଯଦି ଆପଣଙ୍କର ବିଶ୍ୱାସ ଲାଗ୍ବା, ତାଙ୍କେ ଆମେ ଜଗତକୁ ଡାକି ପାରୁ। ବିଶ୍ୱାସ ଯେନ୍ ଜାଗାରେ ଥିଲେ, ସେ ଜାଗାରେ ଲୋକଟା ଦୁଃଖଟା ଦୂର ହେଇପାରସି। ଜୁହାର, ମୁଇଁ ଗୋବିନ୍ଦ ସାହୁ କହୁଛେଁ। ଆପଣମାନେ ଦେଖିବେ ମା ତାରିଣୀ କଳାହାଣ୍ଡି ଚ୍ୟାନେଲ୍। ଆଜ୍ଞା, ଆପଣ କେନ୍ କହିଛନ୍?
ଘଲିଯିବା, ଜୁନାଗଡ଼ ଘଲିଯିବା ଅଛି।
ଆଜ୍ଞା, ଆପଣ ତ ଥରେ ଆସିଥିଲେ।
ଆଜ୍ଞା।
ତ ଆପଣକେ କେନ୍ତା ଲାଗଲା ଫିର୍ ଦୁବାରା ଆସିଲେ ଜାଗା?
ଭଲ ଲାଗଲା ଆଜ୍ଞା। ମାଙ୍କର ଆସବା ଲାଗି ଆରୁ ଥରେ ଇଚ୍ଛା ଲାଗଲା।
ଆଜ୍ଞା।
ଆସବା ଲାଗି ଆସିକରି ଭଲ ଲାଗୁଛି।
ଏନର ମହିମା କେତେ ନା, ଯେତେବେଳେ ଆପଣ ଆସିପାରିଲେ, ନା ଶକ୍ତିଟା ଆପଣ ଜାଣିପାରିଲେ କେଁ?
ହଁ। ହଁ, ଜାଣିପାରିଲି।
ମାଙ୍କର କେତେ ମହିମା ଅଛି ଆପଣ ଜାଣିପାରିଲେ?
ହଁ।
ଆଉ ଆଜ୍ଞା, ଆପଣକେ ପଚରାବା ଲାଗି ଚାହୁଁଛୁ, ଯେତେବେଲେ ଆପଣ ଏ ମନ୍ଦିରକେ ଆସିଲେ, ଆସିଲା ପରେ ଆପଣଙ୍କୁ ଭଲ ଲାଗୁଛି ତ ଆଜ୍ଞା?
ଭଲ ଲାଗୁଛି ଆଜ୍ଞା।
ଆଜ୍ଞା, ଦର୍ଶକ ମାନକେ ଆପଣମାନେ ଶୁଣିଲେ ଶୁଣ ଆଜ୍ଞାଙ୍କର କଥା। ସେମାନେ ଯେତେବେଳେ ମନ୍ଦିର ଆସିଲେ, ସେମାନଙ୍କର ଦୁଃଖଟା ଭଲ ହେଇଛି ଆଉ ସେ ମାଙ୍କ ଉପରେ ବହୁତ କିଛି ବିଶ୍ୱାସ ଅଛି। ତମେ କେନ୍ ଗାଁରେ ଆସିଛ?
କୁରୁକଟାରୁ ଆସିଛି।
ଆଉ କେନ୍ ଜିଲ୍ଲା?
ବଲାଙ୍ଗୀର ଜିଲ୍ଲା।
ଏ ମନ୍ଦିର କେନ୍ତା ଜାଣିଲ?
ମନ୍ଦିରକେ ବହୁତ ଆଗରୁ ଶୁଣିଥିଲି ଆଉ ମା ପ୍ରତି କେନ୍ ବିଶ୍ୱାସ ଥିଲା, ସେ ବିଶ୍ୱାସକେ ନେଇକି ଚାଲୁଥିଲି। ମା ମନ ଜିତିଲା, ଆସିଛି ମୁଇଁ ଆଜି ମାକେ ଦର୍ଶନ କରବାର୍ ଲାଗି।
ଇନେ ଆସିଲେ କେତେ ଭଲ ଲାଗଲା?
ଆସିଲାକେ ମୋର ଆତ୍ମା ଶାନ୍ତି ଲାଗୁଛି ଆସିଲା ପରେ। ଆଉ ଭାବିଥିଲି ସେଟା ସମ୍ପୂର୍ଣ୍ଣ ହେବ ବୋଲି ମୋର ମନ ଭିତରୁ ଗୋଟେ ଆସୁଛି ଆଶାଟି।
ଆପଣ ନା?
ମୋର ନାଁ ଚତୁର୍ଭୁଜ ଦୀପ।
ଆଜ୍ଞା, ଆପଣମାନେ ଦେଖୁଛନ୍ ସେ ଭାଇଙ୍କର କଥା। ଆଉ ଦେଖୁନ୍, ଯିଏ ବି ଜିନିଷ ମାନକେ ବିଶ୍ୱାସ କଲେ ହିଁ ହେସି। ଆଉ ଲୋକଙ୍କୁ ଯାହାଙ୍କର ଅନ୍ଧବିଶ୍ୱାସ ଅଛି, ସେ କିନି ଆପଣ ଯେତେ ଜାଣା କଲେ ବି ସେ ଜିନିଷଟା ହେଇପାରେ, କିନ୍ତୁ ବିଶ୍ୱାସଟା ବଡ଼ ଜିନିଷ। ଆଉ ଜଣେ ଲୋକ ସଡନଲି ବି ଭଲ ନେଇପାରେ, କିନ୍ତୁ ଟାଇମ୍ ବି ଲାଗ୍ସି ଜଣେ ଲୋକ ଭଲ ହେବା ଲାଗି। ତେଣୁକରି ଆପଣମାନେ ବିଶ୍ୱାସରେ ଚାଲନ୍ ଆଉ ଆଗକେ ବଢ଼ୁନ୍। ଯାହାର ବିଶ୍ୱାସ ଥିବା, ସେ ଦୁଃଖଟା ଦୂର ହେଇପାରବା। ଆଜ୍ଞା, ଆପଣ କେନ୍ ଗାଁରୁ ଆସିଛନ୍?
ଖଲିଆପାଲିରୁ।
ଆପଣଙ୍କ ନାଁଟା?
ହେମନ୍ତ।
କେନ୍ ଜିଲ୍ଲା ଆଜ୍ଞା?
କଳାହାଣ୍ଡି ଜିଲ୍ଲା।
ଆପଣକେ କେନ୍ତା ଏଇ ଜାଗାକେ ବିଶ୍ୱାସ ଲାଗଲା?
ଏ ମାର୍ ପାଖକେ ବିଶ୍ୱାସ ଲାଗଲା ତ ଆପଣଙ୍କ ପାଖକେ ଆସିଲି।
ତ ମାକେ ଭରସା କରୁଛନ୍ ନି କେଁ?
ହଏ।
ଟିକେ ରହ ଆଜ୍ଞା, ତମେ ଆସ।
माता की जय। बोलो तारिणी माता की जय। बोलो କଳାହାଣ୍ଡି ଇଷ୍ଟଦେବୀ ମାଣିକେଶ୍ୱରୀ କି ଜୟ।